ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ସାଇନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଭାବ ଭକ୍ତିର ଆସର ଭକ୍ତିର ସ୍ୱର ସିଜନ 2କୁ। ଆଜିର ଅଧ୍ୟାୟକୁ ନିଶ୍ଚୟ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି ଯେ ସରିଯାଇଛି ରାମନବମୀ, କିନ୍ତୁ ଆଜିର ଆମର ଏଇ ଅଧ୍ୟାୟଟି ଆଧାରିତ ରହିବ ସେଇ ରାମଙ୍କ ଉପଲକ୍ଷେ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ସବୁ ପ୍ରତିଯୋଗୀମାନଙ୍କୁ, କିନ୍ତୁ ତା ପୂର୍ବରୁ ପୁଣି ଥରେ କହି ରଖିବା ପାଇଁ ଚାହିଁବି ଯେ 24 ଜଣ ପ୍ରତିଯୋଗୀଙ୍କ ଭିତରୁ 12 ଜଣ ପ୍ରତିଯୋଗୀ ଏଇ ମଞ୍ଚରୁ ବିଦାୟ ନେଇସାରିଛନ୍ତି। ଆଉ ଅଛନ୍ତି କେବଳ ଆଉ କେବଳ 12 ଜଣ ପ୍ରତିଯୋଗୀ। ଆଉ ସେଇ 12 ଜଣ ପ୍ରତିଯୋଗୀଙ୍କ ଭିତରୁ 6 ଜଣ ପ୍ରତିଯୋଗୀ ପରଫର୍ମ କରିସାରିଛନ୍ତି ବିଗତ ଏପିସୋଡରେ। ଆଜି ଆମ ସହିତ ରହିବେ ଆଉ 6 ଜଣ ପ୍ରତିଯୋଗୀ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବାର ସମୟ ଆମର ଅତି ପ୍ରିୟର ମେଣ୍ଟର୍ସ ମାନଙ୍କୁ। Shricharan sir, Manasi madam, Rabindra sir, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବାର ସମୟ ଆମର ସେଇ ସୁପରିଚିତ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ଗୁଣୀ ବିଚାରକମାନଙ୍କୁ। ଆପଣ ସମସ୍ତଙ୍କର ଅତି ପ୍ରିୟ ଏବଂ ଯିଏ ତାଙ୍କ କଥା ମାଧ୍ୟମରେ ଆମକୁ ବହୁ ମାତ୍ରାରେ ଇନ୍ସପାୟାର କରିଛନ୍ତି ଆଉ ଆମ ପିଲାମାନଙ୍କୁ ଅନେକ ମାତ୍ରାରେ ଗାଇଡ୍ ମଧ୍ୟ କରୁଛନ୍ତି, ସିଏ ହେଉଛନ୍ତି ଓଡିଶାର ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ବିକାଶ ଦାସ ସାର୍। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବାର ସମୟ ଆଜି ଅଧ୍ୟାୟରେ ଥିବା ଆମର ଅତିଥି ବିଚାରକଙ୍କୁ। ଆପଣମାନେ ନିଶ୍ଚୟ ଏଇ ମହାମଞ୍ଚରେ ତାଙ୍କ ନାଁ ବାରମ୍ବାର ଶୁଣିଛନ୍ତି ଏବଂ ତାଙ୍କୁ ଅନେକ ମାତ୍ରାରେ ଭଲ ପାଇବା ମଧ୍ୟ ଦେଇଛନ୍ତି। ତାଙ୍କ ଆଶୀର୍ବାଦରୁ ଅନେକ ଲୋକ ଭଲ ଭଲ କଣ୍ଠଶିଳ୍ପୀ ହେଇଛନ୍ତି ଏବଂ ବହୁ ଜାଗାରେ ପରିଚିତ ମଧ୍ୟ ହେଇସାରିଛନ୍ତି। ସିଏ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟର ଶ୍ରୀଯୁକ୍ତ ଚୌଧୁରୀ ଭାରତୀ କୃଷ୍ଣ ଦାସ ସାର୍। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି ଜାଣିବା ଆଜି ଅଧ୍ୟାୟର ଟ୍ୱିଷ୍ଟ କ'ଣ। ତ ଆଜି ଅଧ୍ୟାୟର ଟ୍ୱିଷ୍ଟଟି ରହୁଛି, ଆମର ଡିସପ୍ଲେରେ ଆସିବ ଚାରୋଟି ଅକ୍ଷରର ଗୋଟେ ଶବ୍ଦ, ଆଉ ସେଇ ଯୋଉ ଚାରୋଟି ଅକ୍ଷର ଥିବ ତାର ପ୍ରଥମ ଦୁଇଟା ଅକ୍ଷର ଆମ ମେଣ୍ଟର୍ସ ମାନଙ୍କୁ ଗେସ୍ କରିବା ପାଇଁ ପଡ଼ିବ, ଆଉ ଲାଷ୍ଟ ଦୁଇଟି ଅକ୍ଷର ଆମ ଡିସପ୍ଲେ ଦେଇ ଦେଇଥିବେ, ଆପଣ ତିନି ଜଣଙ୍କୁ ଗେସ୍ କରିବା ପାଇଁ ପଡ଼ିବ। ଆରମ୍ଭ କରିବା ଆଜିର ଟ୍ୱିଷ୍ଟର ପ୍ରଣାଳୀ। ସ୍କ୍ରିନରେ ଫର୍ଷ୍ଟ ଦିଟା ଅକ୍ଷର ଦିଆ ହେଇନି, ଆଉ ଲାଷ୍ଟ ଦିଟା ଅକ୍ଷର ହଉଛି ରାମ ରାମ।
ଆମକୁ ଦିଟା ସବ ଲେଟର ଯୋଡ଼ିବାକୁ ପଡ଼ିବ ନା?
ଆଜ୍ଞା, ଫାର୍ଷ୍ଟ ଦିଟା ଅକ୍ଷର।
ମୁଁ ଦଉଛି, ମୁଁ ଫାଷ୍ଟ ଦଉଛି।
ଆଜ୍ଞା। ହଁ ସାର୍, କୁହନ୍ତୁ କୁହନ୍ତୁ।
ପରଶୁ।
ପରଶୁରାମ।
ମୁଁ କହୁଛି।
ହଁ ସାର୍, କୁହନ୍ତୁ।
ବଳରାମ।
ବଳରାମ, ହଁ ସେଇଟା ବି ହେଇପାରିବ।
ସୀତାରାମ।
ସୀତାରାମ ବି ହେଇପାରିବ। ଚାଲନ୍ତୁ ଦେଖିବା ଆମ ଡିସପ୍ଲେରେ କ'ଣ ଉତ୍ତରଟି ରହିବ। ରାମ ରାମ, ତିନି ଜଣ ଯାକ ହିଁ ଭୁଲ କହିଲେ।
ନା ନା ନା, ଇଏ ନୁହଁ, ମ୍ୟାଚ୍ କରୁନି। ଆଉ ବାଜିଏ ଚାଲ, କମ୍ପ୍ୟୁଟରକୁ କହିବା ଆଉ ବାଜିଏ ଖେଳିବା। ଚେଞ୍ଜ କର କହିକି।
ନା, ଆମ ସେମିତି ହେଇପାରିବନି ବୋଧେ ସାର୍।
ଇଏ କ'ଣ ହାତ ଟେକିଲେ?
ସିଏ କ'ଣ ହାତ ଟେକିଲେଣି? ନିହାରିକା କ'ଣ ହାତ ଟେକିଲେଣି?
କଣ କରେ ନିହାରିକା?
ମୁଁ ରାମ ରାମରେ ଗୀତଟା ଗାଇବି।
ରାମ ରାମରେ ଗୀତଟି ଗାଇବ?
ମାନେ ମୁଁ ବା ତମ ମେଣ୍ଟର।
ହଁ।
ଆମେ ରାମ ରାମରେ କ'ଣ ପ୍ରାକ୍ଟିସ୍ କରିଥିଲେ ଗୀତ?
ଆଜ୍ଞା। ଅନ୍ତରୁ ଡାକିଲେ ରାମ ରାମ ବୋଲି ସାର୍ ଆମେ କରିଥିଲେ।
ଆରେ ବାহ, ଚମତ୍କାର! ଆରେ ବାহ!
ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇ ଯିବେ ତୁମର। ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇ ଯିବେ ତୁମର। ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇ ଯିବେ ତୁମର। ପ୍ରଶ୍ନଟିଏ ଖାଲି ପଚାରି ଦେଖ, ପ୍ରଶ୍ନଟିଏ ଖାଲି ପଚାରି ଦେଖ, ରାମ ରଖିବେ ତା ଉତ୍ତର। ଶ୍ରୀରାମ କଥା କୁହା ଠାକୁର, ଶ୍ରୀରାମ କଥା କୁହା ଠାକୁର। ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇ ଯିବେ ତୁମର।
ହୋଇଯିବେ ତୁମର। ଅଜ୍ଞାନୀ ସେ କୈବର୍ତ୍ତ ବୋଳାଇଲା ବୋଲି ଚିତ୍ତ ଧୋଇଦେଲା ରାମ ଚରଣ। ରାମର ସେ ନୀତି ହଜେ ଅଜ୍ଞାନୀରୁ ଦିବ୍ୟାନୀ ସେ ରାମ ହିଁ ସବୁରି କାରଣ। ଅଜ୍ଞାନୀ ସେ କୈବର୍ତ୍ତ ବଳାଇଲା ବୋଲି ଚିତ୍ତ ଧୋଇଦେଲା ରାମ ଚରଣ। ରାମର ସେ ନୀତି ହଜେ ଅଜ୍ଞାନୀରୁ ଦିବ୍ୟାନୀ ସେ ରାମ ହିଁ ସବୁରି କାରଣ। ଯା ପାଦ ଛୁଆରେ ତରଳି ଯାଏ, ଯା ପାଦ ଛୁଆରେ ତରଳି ଯାଏ ପ୍ରଭୁ ଶ୍ରୀରାମଙ୍କ ଅନ୍ତର। ଶ୍ରୀରାମ କଥା କୁହା ଠାକୁର, ଶ୍ରୀରାମ କଥା କୁହା ଠାକୁର। ଅନ୍ତରୁ ଡାକିଲେ ରାମ ରାମ ବୋଲି ରାମ ହୋଇଯିବେ ତୁମର, ରାମ ହୋଇଯିବେ ତୁମର। ପ୍ରଶ୍ନଟିଏ ଖାଲି ପଚାରି ଦେଖ, ପ୍ରଶ୍ନଟିଏ ଖାଲି ପଚାରି ଦେଖ, ରାମ ରଖିବେ ତା ଉତ୍ତର। ଶ୍ରୀରାମ କଥା କୁହା ଠାକୁର, ଶ୍ରୀରାମ କଥା କୁହା ଠାକୁର, ଶ୍ରୀରାମ କଥା କୁହା ଠାକୁର।
ନିହାରିକା।
ଆଜ୍ଞା ମ୍ୟାମ୍।
କ'ଣ କେମିତି ଗାଇଲ? ତମ ସହିତ ବହୁତ କଥା ବି ଅଛି ମୋର, ହେଲା, କିନ୍ତୁ ତା ପୂର୍ବରୁ ବିଭୁ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ନିହାତି ହବା ଦରକାର। ପଚାରିବା ଆମ ମେଣ୍ଟର୍ସ ମାନଙ୍କୁ। ଶ୍ରୀଚରଣ ସାର୍।
ଆରମ୍ଭରୁ ରାମମୟ ହେଇଗଲା ଏ ଗୀତ, ବଢ଼ିଆ ଲାଗିଲା। ଇଏ ହେଉଛି ପ୍ରାର୍ଥନା ଚ୍ୟାନେଲର ନିଜ ଗୀତ। ଆଶା ଯେ ଆହୁରି ଆଗକୁ ଆଗକୁ ଯିବ ବୋଲି ଆମର ଏଇ ଅଧ୍ୟାୟ ପରେ ଅଧ୍ୟାୟ।
ବହୁତ ବହୁତ ଧନ୍ୟବାଦ ସାର୍। ମାନସୀ ମ୍ୟାଡାମ।
କିଛି ଜାଗା ଅଛି ଯେଉଁ ଜାଗାରେ କି ଆମକୁ ହରକତ ଦରକାର ନାହିଁ ଗଳାରେ।
ଆଜ୍ଞା।
ସେଇଟା ମୁଁ ଜାଣିଛି, ସେଇଟା ବେଳେବେଳେ ଗଳାରେ ଆସିଯାଉଛି, କିନ୍ତୁ ଆମେ ସେଟାକୁ ଚେଷ୍ଟା କରିବା। କିଛି କିଛି ଜାଗା ଖାଲି ଫିଲ୍ ଦରକାର। କିଛି ୱାର୍ଡ଼ ଅଛି ଯେଉଁଟାକି ଫିଲ୍ରେ ଗାଇଲେ ଆଉ ଟିକେ ଭଲ ଲାଗିବ। ଏବେ ଛୋଟ ବୟସ ଅଛି, ଆଉ ଯେତେ ଆଗକୁ ଯିବ ଆହୁରି ଅନେକ ଶିଖିବ, ଆହୁରି ସୁନ୍ଦର ଗାଇବ। ଠିକ୍ ଅଛି ମା? Thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଏବେ ପଚାରିବା ଆମର ବିଚାରକମାନଙ୍କୁ। ବିକାଶ ସାର୍, କ'ଣ କହିବେ?
ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା। ଆଉ ବାକି ଯେଉଁ କଥା ମାନସୀ କହିଲେ, ସେଟା ଗୋଟେ ବହୁତ ଭଲ କଥାଟେ କହିଲେ ଯେ ହରକତର ବ୍ୟବହାର ସୀମିତ ହେବା ଦରକାର, ଯେତିକି ହେବା ଦରକାର। ନହେଲେ ସବୁବେଳେ ଘର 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 ହେଲେ କଥାର ବାଧାପ୍ରାପ୍ତ ହୁଏ, କଥା ବା ଶବ୍ଦ ବାଧାପ୍ରାପ୍ତ ହୁଏ। କଥାଟା ଆଗ କାନରେ ପଡ଼ୁ ଲୋକଙ୍କର, କ'ଣ ମୁଁ କଥା କହୁଛି। କାମ କଲେ କ'ଣ ହୁଏ କି କଥାରୁ ବିଚ୍ୟୁତି ଘଟେ, ହେଲା କି? ତ ସେଇଟାକୁ ଟିକେ ଜଗିବ, ବାକି ସବୁ ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍।
ନିହାରିକା।
ଆଜ୍ଞା ସାର୍।
ରବି ତମକୁ ଏ ଗୀତଟି ଦେଇଛି, କାହିଁକି ଦେଇଛି ମୁଁ ଜାଣିନି। ତମେ ଏଇଭଳିଆ ଗୀତକୁ ଗାଇବାକୁ ଭଲ ପାଅ ବୋଲି ସେ ଦେଇଛି ନା କାହିଁକି ଦେଇଛି ରବି?
ଏଇଆ କହିବି ଭାଇନା, ଏଇ ଟାଇପ୍ର ଗୀତ ନିହାରିକା କଣ୍ଠରେ ଟିକେ ଫୁଟିକି ବାହାରେ ଭାଇନା। ଆଉ ମୋତେ ବି, ମୁଁ ବି ଏଇ ଗୀତର ଗୋଟେ ପ୍ରଶଂସକ। ଭାରି ଭଲ ଲାଗେ, ଭାରି ମିଠା ମୋତେ ଲାଗେ ଏଇ ଗୀତଟି। ଆଉ ନିହାରିକାଙ୍କ ଗଳା ଯାହା ଚାହେଁ, ମୋତେ ଲାଗେ ଏଇ ଗୀତଟି ତାଙ୍କ କଣ୍ଠ ପାଇଁ ବେଷ୍ଟ ହେବ।
ଏଇ ଗୀତ ପଛରେ ଗୋଟେ କାହାଣୀ ଅଛି, ଛୋଟିଆ କାହାଣୀଟେ କହିଦେଉଛି। ଏ ଗୀତକୁ ଲେଖିଛନ୍ତି ସନାରବିନ୍ଦ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛି ଏ ଅଧମ। ତ ଏଇ ଗୀତଟି ଗାଇଛନ୍ତି ଗୀତା ଦାସ। ଯେତେବେଳେ ଟ୍ରାକ୍ସ କରିଦେଇଛି, ଭଏସ୍ ଡବିଂ ହେବ, ଯେଉଁଦିନ ଭଏସ୍ ଡବିଂ ହେବ ଦିନ 10ଟା ବେଳକୁ, ସକାଳ 6ଟା ବେଳେ ଗୀତା ମୋତେ ଫୋନ୍ କରି କହୁଛି ତା ଯା ମରିଗଲେ, ସେ ଆସିପାରିବନି।
ଗାଇପାରିବନି। ମୋର ତା ପରଦିନ ହେଉଛି, ତାର 2 ଦିନ ଛାଡ଼ିକି ରାମନବମୀ, ତେଣୁ ମୋତେ ଯେମିତି ହେଲେ ଗାଇବାକୁ ପଡ଼ିବ, କାରଣ ତା ସ୍କେଲରେ ଗୀତଟି କରିଛି। ତାକୁ ଆଖି ଆଗରେ ରଖିକିରି ଏ ଗୀତଟି ମୁଁ କରିଥିଲି। ସେ କହୁଛି ମୁଁ ଗାଇପାରିବିନି। ମୁଁ କହିଲି ତୋର ଯାହା ଚାଲିଗଲେ ତୁ ଗାଇପାରିବୁନି କେମିତି କହୁଛୁ? ତୁ ପୁରା ଗୋଟେ କଣ୍ଠଶିଳ୍ପୀ, ଗୋଟେ ଆର୍ଟିଷ୍ଟ। ସେଠି ବାପା ମା ପୁଅ ଝିଅ ସବୁ ପଛରେ, ଆଗ ହେଉଛି ମୋ କର୍ମ। ତାପରେ ତା ବରକୁ ସେ ଫୋନ୍ କଲେ, ତା ବର ମୋତେ ଫୋନ୍ କରି କହିଲେ ଯେ ତାର ଫାଷ୍ଟ ହାଫ୍ ରଖନି, ତାର ରଖ 4ଟା 5ଟା ବେଳକୁ। ସେ 4ଟା 5ଟା ବେଳେ ତୁଠକୁ ଯାଇକି ମାନେ ଗାଧୋଇ ପାଧେଇକି ସେ ଯିବ। ସେଇଆ ହେଲା, ସେ 4ଟା 5ଟା ବେଳକୁ ଆସିଲା, ଗାଇଲା। ସେ ଗାଉଥାଏ କାନ୍ଦୁଥାଏ, ଗାଉଥାଏ କାନ୍ଦୁଥାଏ, ମାନେ ତାର ଶୋକଟା ଏତେ ବଢ଼ିଯାଇଥିଲା। ଏ ଗୀତର ଟ୍ୟୁନ୍ ସହିତ ତାର ଶୋକଟା ଏତେ ମ୍ୟାଚ୍ କଲା, ଆଉ ସେ ଏତେ ଭାବ ଦେଇକି ଗାଇଛି। ଯଦି ତୁମେ ପ୍ରକୃତରେ ମାଇନ୍ୟୁଟଲି ସେ ଗୀତଟା ଶୁଣିବ, ତାହେଲେ ତୁମ ଆଖିରୁ ବି ଲୁହ ଝରି ପଡ଼ିବ। ଯଦି ରାମଙ୍କୁ ତୁମେ ଖାଲି ପ୍ରଶ୍ନଟିଏ ପଚାରିଦେବ, ସେ ଠାକୁର ସେ ତୁମକୁ କହିଦେବେ। ସେତିକି ଡେଡିକେସନ୍, ସେତିକି ସମର୍ପଣ ଭାବ ନହେଲେ ଏ ଗୀତକୁ ତୁ ଉତରିବା ଏତେ ସହଜ କଥା ନୁହଁ। ତମ ଗାଇବା ବିଷୟରେ କହୁଛି, ତମେ ଯେଉଁ ପ୍ରଥମେ ଆଡଲିପ୍ କଲ, ଯେଉଁ ପ୍ରଥମରୁ ରିଦିମ୍ ଆସିବା ପୂର୍ବରୁ ଗାଇଲ, ସେଇଟା ଗୋଟେ ନୋଟ୍ ବେସୁରା କଲ, ହେଲା। ତାପରେ ଯେଉଁ ଲାଷ୍ଟରେ ନ୍ୟାସ କଲ, ଠାଟା ଲାଗିଲାନି ତମର, ଠାଟା କ୍ରାକ୍ ହେଇଗଲା। ସେଇଟା ଗୋଟେ ଖାଲି ଆୟତ୍ତ କରିବ, ଆଉ ସବୁ ଭଲ ଗାଇଛ, ହେଲା।
ବହୁତ ବହୁତ ଧନ୍ୟବାଦ ସାର୍। ନିହାରିକା, ଏବେ ତମେ ଆସିପାର। ଦର୍ଶକ ବନ୍ଧୁ, ଏବେ ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀ। ଆଉ ପରବର୍ତ୍ତୀ ପ୍ରତିଯୋଗୀ ମାନେ ପରବର୍ତ୍ତୀ ଟ୍ୱିଷ୍ଟ ବି। ଚାଲନ୍ତୁ ଦେଖିବା ଆମ ଡିସପ୍ଲେ କ'ଣ ଦୁଇଟି ଅକ୍ଷର ଦେଉଛନ୍ତି। ପତି, ପତି।
ପତି ହେଲେ ଆସ ରଘୁପତି।
ରଘୁପତି, ଆଚ୍ଛା। ମାନସୀ ମ୍ୟାଡାମ?
ସେନାପତି।
ସେନାପତି, ଆଚ୍ଛା। ଆପଣ ସାର୍, ଶ୍ରୀଚରଣ ସାର୍?
ଚା ନାଇଁ, ଏ ଯୋଉ ସୀତାପତି, ସୀତାପତି।
ଚାପତି।
ଚାପତି ନା ଆଉ କଣ?
ସୀତାପତି।
ସୀତାପତି, ଆଚ୍ଛା। ହଉ, ଚାଲନ୍ତୁ ଦେଖିବା କ'ଣ ଆସୁଛି ଉତ୍ତରଟି। ସୀତାପତି।
ହଁ, ଲାଗିଗଲା।
ଶ୍ରୀଚରଣ ସାର୍।
ବର୍ତ୍ତମାନ ମୋର ଆସିବ ଅହନ।
ଶ୍ରୀପୟରେ ଭକତିରେ ପ୍ରଭୁ ହେ କରି ପ୍ରାର୍ଥନା, ଶ୍ରୀପୟରେ ଭକତିରେ ପ୍ରଭୁ ହେ କରି ପ୍ରାର୍ଥନା, ଶ୍ରୀପୟରେ ଭକତିରେ ପ୍ରଭୁ ହେ କରି ପ୍ରାର୍ଥନା। ଦେହ ମୋ ଅଯୋଧ୍ୟା, ମନ ପଞ୍ଚବଟୀ, ଆତ୍ମା ମୋର ରାମ ସ୍ୱୟଂ ସୀତାପତି। ଦେହ ମୋ ଅଯୋଧ୍ୟା, ମନ ପଞ୍ଚବଟୀ, ଆତ୍ମା ମୋର ରାମ ସ୍ୱୟଂ ସୀତାପତି। ଆସ ହେ ରଘୁନନ୍ଦନ, ମୋ ଦେହ ତୁମ ଭବନ, ଢାଳି ଦିଅ କରୁଣା କରି ପ୍ରାର୍ଥନା। ଶ୍ରୀପୟରେ ଭକତିରେ ପ୍ରଭୁ କରି ପ୍ରାର୍ଥନା, ଶ୍ରୀପୟରେ ଭକତିରେ ପ୍ରଭୁ ହେ କରି ପ୍ରାର୍ଥନା। ଭାବ ଦେବୀ ଭକ୍ତି ଦେବୀ ହେବି ମୁଁ ଭରତ, ଗାଉଥିବି ଶୁଣୁଥିବି ତୁମ ଚରିତ। ଭାବ ଦେବୀ ଭକ୍ତି ଦେବୀ ହେବି ମୁଁ ଭରତ, ଗାଉଥିବି ଶୁଣୁଥିବି ତୁମ ଚରିତ। ନୁହେଁ ବିଭୀଷଣ ନୁହେଁ ହନୁମାନ, ତମ ସେବା ପାଇଁ ତଥାପି ଏ ମନ। ନୁହେଁ ବିଭୀଷଣ ନୁହେଁ ହନୁମାନ, ତୁମ ସେବା ପାଇଁ ତଥାପି ଏ ମନ। ହେ ରଘୁକୁଳ ତିଳକ ଏତିକି ସୁଦୟା ରଖ, ପୁରୁ ମନସ୍କାମନା କରି ପ୍ରାର୍ଥନା। ଶ୍ରୀପୟରେ ଭକତିରେ ପ୍ରଭୁ ହେ କରି ପ୍ରାର୍ଥନା, ରାମ ସ୍ୱୟଂ ସୀତାପତି, ଆସ ହେ ରଘୁନନ୍ଦନ, ମୋ ଦେହ ତୁମ ଭବନ, ଢାଳି ଦିଅ କରୁଣା କରି ପ୍ରାର୍ଥନା। ଶ୍ରୀପୟରେ ଭକତିରେ ପ୍ରଭୁ ହେ କରି ପ୍ରାର୍ଥନା, ଶ୍ରୀପୟରେ ଭକତିରେ ପ୍ରଭୁ ହେ କରି ପ୍ରାର୍ଥନା, ଶ୍ରୀପୟରେ ଭକତିରେ ପ୍ରଭୁ ହେ କରି ପ୍ରାର୍ଥନା, କରି ପ୍ରାର୍ଥନା, କରି ପ୍ରାର୍ଥନା।
ଅହନ, ଏବେ ପଚାରିବା ଆମର ମେଣ୍ଟର ମାନଙ୍କୁ ଗୀତଟି କେମିତି ଲାଗିଛି?
ବହୁତ ବଢ଼ିଆ ଲାଗିଲା। ସବୁଠୁ ବଡ଼ କଥା ହେଲା, ଯେତେବେଳେ କଳାକାରଟିଏ ଗୀତଟିକୁ ସୁନ୍ଦର ଭାବରେ ଗାଏ, ଗୋଟେ ମୁଡ଼ରେ ଗାଏ, ସେତେବେଳେ ତାଳ ସହିତ ଖେଳିବାର ସୁଯୋଗ ମିଳିଯାଏ, ଯେଉଁଟାକି ବିଭୁ ପ୍ରସାଦଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। କେତେ ସୁନ୍ଦର ଭାବରେ ସେ ବଜାଉଥିଲେ, ଏତେ ସୁନ୍ଦର ଭାବରେ ଅହନ ଗାଉଥିଲେ, ଆମେ ଏଇଠି ଇଚ୍ଛା ହେଉଥିଲା ଏଇଠି ନାଚିବାକୁ। ବହୁତ ବଢ଼ିଆ ଗାଇଲ, ଏତେ ସୁନ୍ଦର ଭାବରେ ସେ ବଜେଇଲେ, ତମେ ଗାଇକି ପୁରା ମ୍ୟାଚ୍ କରୁଥିଲା। ଓ ଏଭଳିଆ ଗୀତ ଏ ମଞ୍ଚରେ ପୁରା ଚାରଚାନ୍ଦ ଲାଗିଗଲା। ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ରବୀନ୍ଦ୍ର ସାର୍।
ତମେ ଯେତେ ଆଗକୁ ବଢ଼ିବ, ଆମ ମେଣ୍ଟର ଜୀବନ ସାର୍ଥକତା ଆମେ ପାଇଯିବୁ, ଆମେ ବି ଖୁସିରେ ଗଦଗଦ ହେଇଯିବୁ, ଆମେ ବି ଖୁସି ହେବୁ ଯେ ନାଇଁ ପିଲା ବି ଏତେ ଭଲ ଗାଇଲେଣି। ଆଗ ପିଢ଼ି ପାଇଁ ତୁମେ ପ୍ରସ୍ତୁତ ହେଇଯାଅ। ଏମିତି ଦକ୍ଷ କଳାକାର ହିସାବରେ ପରମ୍ପରାକୁ, ସମସାମୟିକ କଥାକୁ ଭଲ ଭାବରେ ଦୃଢ଼ କରିକି ବଞ୍ଚେଇକି ରଖ। ସେ ସଙ୍ଗୀତ ପବିତ୍ରର ସଙ୍ଗୀତ ହଉ, ମହାପ୍ରଭୁ କୃପା କରନ୍ତୁ।
ବେଶୀ ଖୁସି ଲାଗିବ, ଆମେ ଗର୍ବରେ କହିପାରିବୁ ଇଏ ଆମ ଭକ୍ତିର ସ୍ୱରର ପିଲା।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ଆମର ବିଚାରକମାନଙ୍କୁ। ଭାରତୀ ସାର୍, କ'ଣ କହିବେ?
ଅହନ ବିକ୍ରମ।
ଆଜ୍ଞା।
ଗୀତ ଶିଖୁଛ?
ଆଜ୍ଞା।
ତମ ମେଣ୍ଟରକୁ ଆଉ ତମକୁ ପଚାରୁଛି, ସଙ୍ଗୀତ କୋଉଠୁ ଆସିଛି?
ସଙ୍ଗୀତ
ଜାଣିନ?
ଋକ୍ ବେଦରୁ ଆସିଛି।
ଆଁ?
ଋକ୍ ବେଦରୁ ଆସିଛି।
ଭୁଲ।
ସାମବେଦରୁ ଆସିଛି।
ସାମବେଦରୁ ଆସିଛି।
ସାମବେଦରୁ ଆସିଛି।
ସାମବେଦରୁ ଆସିଛି ସଙ୍ଗୀତ। ଆମର କେତେଟା ବେଦ?
ଚାରି ବେଦ।
କ'ଣ କ'ଣ?
ଋକ୍, ସାମ, ଯଜୁ, ଅଥର୍ବ।
ଋକ୍ରୁ କ'ଣ ଆସିଛି?
ଋକ୍ରୁ ଆସିଛି ରୋଗ ବୈରାଗ।
ଋକ୍ରୁ ଆସିଛି କଣ୍ଟେଣ୍ଟ, ମାନେ ସବଜେକ୍ଟ।
ଆଚ୍ଛା।
ସାମବେଦରୁ ଆସିଲା ସଙ୍ଗୀତ।
ସଙ୍ଗୀତ।
ଯଜୁର୍ବେଦରୁ ଆସିଲା ଅଭିନୟ। ଅଥର୍ବ ବେଦରୁ ଆସିଲା ରସ।
ଔଷଧ।
ଆମର ଯୋଉ ନବରସ ଅଛି, ରସ ଆସିଲା। ତ ତମେ ସଙ୍ଗୀତ ଶିଖୁଛ, ତମେ ବ୍ରେକଫାଷ୍ଟ କ'ଣ କରୁଛ?
ନର୍ମାଲ ଚୁଡ଼ା, ଇଟଲି, ଉପମା।
ଇଟିଲି ଖାଉଛ, ବରା, ଗୁଲଗୁଲା ଏରା ଖାଉଛ?
ଆଜ୍ଞା।
ତମେ ଯୋଉ ଦୋକାନକୁ ଯିବ, କହିବ ଭାଇ ଦିଟା ବରା ଦିଅ, ଦିଟା ଗୁଲଗୁଲା ଦିଅ, ଦିଟା ସିଙ୍ଗଡ଼ା ଦିଅ, ଶ୍ରୀପୟରେ ଭକତିରେ ଗୀତ ଗାଇ ଶୁଣେଇବ। ସେ ତମକୁ ପଇସା ନବନି, ତମକୁ ସେମିତି ଖୁଆଇଦେବ, ମୁଁ ତୋ ପରିବାର ପାଇଁ ବି ଖୁଆଇଦେବ। ଏତେ ବଢ଼ିଆ ଗାଇଲ, ସେ ଆଉ ପଇସା ନବନି।
ଧନ୍ୟବାଦ ସାର୍।
ସେ କହିବ ତମେ ଡେଲି ଆସୁଥାଅ, ମୋତେ ଏମିତି ଗୋଟେ ଗୋଟେ ଭଜନ ଶୁଣୁଥାଅ, ମୁଁ ତମକୁ ମୋଠୁ ବରା ଗୁଲଗୁଲା ନେଇ ଯାଉଥାଅ। ବଢ଼ିଆ, thank you, thank you.
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ତମେ ମାନେ ହୃଦୟ ଭିତରେ ରହିଯାଇଛ ସବୁବେଳେ। ମୁଁ କହି ଚାଲିଛି, ଆହନ ସମ୍ପୂର୍ଣ୍ଣ କଣ୍ଠଶିଳ୍ପୀ କହିଲେ ଅତ୍ୟୁକ୍ତି ହେବ ନାହିଁ ତୁମକୁ।
ଧନ୍ୟବାଦ।
କାହିଁକିନା ତୁମ ପାଖରେ ଗୀତ ଶିକ୍ଷା ଅଛି, ସଙ୍ଗୀତ ଶିଖୁଛ ଏବଂ ଯେଉଁଭଳି ଗୁରୁଙ୍କ ପାଖରେ ଶିଖୁଛ, ଏ ମହେଶ୍ୱର ରାଓ ସିଏ ଆମର ଗୁରୁସ୍ପଦ୍ୟ। ରୁଟିନ୍ ଲାଇଫ୍ରେ କ'ଣ ତୁମ ମାଇନସ୍ ପଏଣ୍ଟ, ତୁମର ପ୍ରୋବ୍ଲେମ୍ସ କ'ଣ, ତୁମର କ'ଣ ସବୁ ସର୍ଟ କମିଂସ୍ ଅଛି?
ସର୍ଟ କମିଂସ୍ ଏଇଆ କି ମୋ ବାପା ଯେହେତୁ ସିଙ୍ଗର ଆଉ ମା ମୋର ଟିଚର, ତ ଦୁଇ ଜଣ ଯାକଙ୍କ ଭିତରେ ବାପା ଚାହାନ୍ତି ମୁଁ ସିଙ୍ଗର ହୁଏ, ମା ଚାହାନ୍ତି ମୁଁ ପାଠ ପଢ଼ିକି ଭଲ ଚାକିରି କରେ। ତ ଛୋଟବେଳୁ ସେଇ ଜିନିଷଟା ଷ୍ଟ୍ରେସ୍ ଆସି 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 ତାପରେ ବର୍ତ୍ତମାନ ବଡ଼ ହେଲା ପରେ ଚାକିରି ବି କରୁଛି, ଏପଟେ ଗୀତ ବି ଗାଉଛି।
ତ ମାଆଙ୍କ କଥା ବି ରକ୍ଷା କରିଛ, ବାପାଙ୍କ କଥା ବି ରକ୍ଷା କରିଛ ଏବଂ ନିଜର ଯେଉଁ ଇଚ୍ଛା ସେଇଟା ମଧ୍ୟ ତୁମେ ପରିପ୍ରକାଶ କରୁଛ ଚାରିଆଡ଼େ।
ଟିକେ ମୁଁ ଖାଲି ଗୋଟେ କଥା କହିବି।
ଆଜ୍ଞା।
ଚାକିରି ଏ ବିଭୁ ଆମର ଚାକିରି କରିଥିଲା, ବଡ଼ ବଡ଼ ଚାକିରି, ତିନିଟା ଚାକିରି କରିଥିଲା। ଆଉ ତୋ ସହିତ ଏତେ ସୁନ୍ଦର ତବଲା ବଜେଇଲା, ମୁଁ କହି ବୋଲିକିରି ତିନିଟା ଯାକ ଚାକିରି ତାର ଖାଇଛି, ଛଡ଼େଇ ଆଣିଛି, ଶେଷରେ ବଜେଇଲା ତବଲା।
ଆଉ ପୁଣି ତମ ମେଣ୍ଟର
ଲାଷ୍ଟ କ'ଣ ମାନେ ତାଙ୍କ ଚାକିରି ଖାଇବେ ନା?
ମତେ ଲାଗୁଛି ତୋ ଚାକିରି ମୁଁ ଖାଇବି, ସଙ୍ଗୀତରେ ତୁ ହିଁ ରହିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆହନ, ଏବେ ତମେ ତମ ଆସନ ଗ୍ରହଣ କର। ଏବେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆଉ ପରବର୍ତ୍ତୀ ପ୍ରତିଯୋଗୀ ମାନେ ପୁଣି ଥରେ ସେଇ ଟ୍ୱିଷ୍ଟ, ବର।
ସ୍ୱୟଂବର।
ସ୍ୱୟଂବର। ଆଚ୍ଛା, ମାନସୀ ମ୍ୟାଡାମ।
ରାମାବର।
ରାମବର, ଆଚ୍ଛା।
ରାମାବର, ରାମାବର।
ଶ୍ରୀଚରଣ ସାର୍।
ରଘୁବର।
ଦେଖିବା ଆମ ଡିସପ୍ଲେ କ'ଣ କହୁଛି।
ହଁ।
ରାମାବର।
ଆଚ୍ଛା ରୀତିପର୍ଣ୍ଣା, ଗୋଟେ ରାମାବରରେ ଗୋଟେ ବହୁତ ବଢ଼ିଆ ଗୀତଟେ ଥିଲା, ସେଇଟା ତ ମୋର ଏବେ ରୀତିପର୍ଣ୍ଣା ଆସିବେ।
ରାମବର ହେ, ହେ ମିନତି ମୋର ହେ, ରାମବର ହେ, ହେ ମିନତି ମୋର ହେ, ରାମବର ହେ, ଭାସି ଯାଏ ଭାସି ଯାଏ ଭବ ଜଳେ ଛାର ହେ, ରାମବର ହେ, ହେ ମିନତି ମୋର ହେ, ରାମବର ହେ। ଯେମିତି ତାରିଲ ବିଜ୍ଞାନୀ କୈବର୍ତ୍ତ, ଶବରୀ ହସ୍ତରୁ ଭୁଞ୍ଜିଲ ଉଚ୍ଚିଷ୍ଟ। ଯେମିତି ତାରିଲ ବିଜ୍ଞାନୀ କୈବର୍ତ୍ତ, ଶବରୀ ହସ୍ତରୁ ଭୁଞ୍ଜିଲ ଉଚ୍ଚିଷ୍ଟ। ରଖି ସେହି ପ୍ରୀତି ଆହେ ରଘୁପତି, ରଖି ସେହି ପ୍ରୀତି ଆହେ ରଘୁପତି, ମୋ ଗୁହାରି ଘେନା କରି ପାରେ କର ହେ, ରାମବର ହେ, ହେ ମିନତି ମୋର ହେ, ରାମବର ହେ। ବିଶ୍ୱାମିତ୍ର ଋଷି ନେଇଥିଲେ ଡାକି, ଯଜ୍ଞରେ ରଖିଲ ଋଷିଙ୍କ ମାନ। ପାଷାଣ ଦେହରେ ପାଦ ବାଜିଗଲା, ଅହଲ୍ୟା ପାଇଲେ ନୂଆ ଜୀବନ। ଛଳରେ ବାଳିକୁ କରିଲ ବିନାଶ, ଅଙ୍ଗଦକୁ ଦେଲ ସକଳ ପୁରୁଷ। ଛଳରେ ବାଳିକୁ କରିଲ ବିନାଶ, ଅଙ୍ଗଦକୁ ଦେଲ ସକଳ ପୁରୁଷ। ରଖି ସେହି ମତି ଆହେ ଦାଶରଥି, ରଖି ସେହି ମତି ଆହେ ଦାଶରଥି, ମୋ ଦଇନି ମନେ ଘେନି ମତେ ତାର ହେ, ରାମବର ହେ, ହେ ମିନତି ମୋର ହେ, ରାମବର ହେ, ହେ ମିନତି ମୋର ହେ, ରାମବର ହେ, ରାମବର ହେ, ରାମବର ହେ।
ରୀତିପର୍ଣ୍ଣା, ପଚାରିବା ଆମ ମେଣ୍ଟର ମାନଙ୍କୁ ତମ ଗୀତ କେମିତି ଲାଗିଛି?
ଏ ଗୀତର ସୁରରେ ଷ୍ଟେବୁଲ୍ କରିବା ବି ବହୁତ କଷ୍ଟ। କେବଳ ଖାଲି ଗୋଟିଏ ଦୁଇ ଜାଗାରେ ଟିକେ ସୁତେ ଲେଖା ସୁର କେଉଁଠି ଖସିଛି, ବାକି ସବୁ ଠିକ୍ଠାକ୍ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ରବୀନ୍ଦ୍ର ସାର୍।
ରୀତିପର୍ଣ୍ଣା।
ଆଜ୍ଞା ସାର୍।
ପୂର୍ବ ଅଧ୍ୟାୟମାନଙ୍କରେ ମୁଁ ଯେଉଁ ରୀତିପର୍ଣ୍ଣାଙ୍କୁ ପାଇଥିଲି, ଆଜି ପାଇଲି ନାହିଁ। ମୋତେ ରୀତିପର୍ଣ୍ଣାଙ୍କ ଭଏସ୍ରେ ଏ ଗୀତଟି ଆଉ ଟିକେ ଓପନ୍ ମୋତେ ଦରକାର ଥିଲା। ଏମିତି ଏମିତି କମ୍ପ୍ରେସ୍ଡ କମ୍ପ୍ରେସ୍ଡ ଲାଗିଲା ମୋତେ, ଆଉ ଟିକେ ଓପନ୍ ମାର୍କ ଦରକାର ଥିଲା।
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବା ଆମର ବିଚାରକମାନଙ୍କୁ। ଭାରତୀ ସାର୍।
ଏଇ ଗୀତଟି କେତେ ଥର ପ୍ରାକ୍ଟିସ୍ କରିଛ?
ବହୁତ ଥର ପ୍ରାକ୍ଟିସ୍ କରିଛି।
ରାମାବର ଆସିଲା ପରେ ସେଠି ଗୋଟେ ଦୁଇଟା ଜାଗାରେ ବେସୁରା ହେଲା। ଗୋଟେ କାମ କରିଥାନ୍ତ, ଟିକେ ଚାଲାକି ଯଦି କରିଥାନ୍ତ, ପୁରା ଚୁପ୍ ହେଇ ରହିଯାଇଥାନ୍ତ, ତବଲା ବି ରହିଯାଇଥାନ୍ତା, ଆଉ ଥରେ ମୂଳରୁ କରିଥାନ୍ତ। ମାନେ ସେଇ ସ୍କେଲଟା ତମ ମୁଣ୍ଡରେ ପଶିଯାଇଥାନ୍ତା, ସେଇଟାକୁ ଆମେ କାଟିକି ଫୋପାଡ଼ି ଦେଇଥାନ୍ତେ। ଏଡ଼ିଟର ଯେଉଁଟା ଫାଇନାଲ୍ ଗାଇବ ସେଇଟାକୁ ସେ ଲଗେଇବ। ତେଣୁ ଟିକେ ବୁଦ୍ଧିମନ୍ତର କାର୍ଯ୍ୟ କଲେ ଏଇଟା ଆଉ ଶୁଣି ଆମେ ଯେଉଁ ଶୁଣୁଛ, ରବାବୁ ଯାହା କହିଲେ, ଯାହା ମୁଁ କହିବି, ଯାହା ବିକାଶ ସାର୍ କହିବେ, ସେଇଟା ଶୁଣିବାକୁ ତୁମେ ପଡ଼ିନଥାନ୍ତା।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ରୀତିପର୍ଣ୍ଣା, ତମଠାରୁ ଏକ୍ସପେକ୍ଟ କରାଯାଏନି। ଆଜିର ଯେଉଁ ପରଫର୍ମାନ୍ସ ଏବେ ଯେଉଁ କଲ, ଅନେକ ଭୁଲ ତ୍ରୁଟିରେ ତୁମେ ପରଫର୍ମାନ୍ସ କଲ, କାହିଁକି କରୁଛ କହିପାରିବ କି କ'ଣ ପାଇଁ?
ମୁଁ ଟିକେ ଏଇଠି ତାର ମେଣ୍ଟର ହିସାବରେ କହିବି ଭାଇନା ଯେ ଆକ୍ଚୁଆଲି ଏଇ ଗୀତ ବହୁତ କଷ୍ଟ ଗୀତ, ଯେହେତୁ ସିଏ ଏଇ ମଞ୍ଚରେ ଏତେ ସୁନ୍ଦର ଭାବରେ ସେ ଗୀତକୁ ଗାଇପାରିବେ ବୋଲି ମୋର ଧାରଣା ଥିଲା।
ଗୀତ ତ ଏଇ ଭାରତୀ ଭାଇନାଙ୍କର ଗୀତ ତ ସବୁ ବହୁତ କଷ୍ଟ, ଏଇ ଗୀତଟା କ'ଣ କଷ୍ଟ?
ନାଇଁ ସେ ହଁ, ଏଇ ଗୀତ ଆହୁରି କଷ୍ଟ।
ତାପରେ ଅହନ ଯୋଉଟା ଗାଇଥିଲା ସିଏ ବି ବହୁତ କଷ୍ଟ, ତାପରେ ନିହାରିକା ଯୋଉଟା ଗାଇଥିଲା ସିଏ ବି ବହୁତ କଷ୍ଟ।
ନା, ଗୀତ କଷ୍ଟ କଲେ କୃଷ୍ଣ ମିଳେ, କଷ୍ଟ କଲେ କୃଷ୍ଣ ମିଳେ।
ଆଜ୍ଞା, ନାଇଁ ସେଇଥିପାଇଁ ଆମେ ପିଲାଙ୍କ ପାଖରୁ
ଆମେ ରିଆଲିଟି ଶୋରେ ଏଇ ଟାଇପ୍ର ଗୀତ ସବୁ ଗାଇଲେ ଯେ ଗୋଟେ ସିଙ୍ଗର ପୋଟେନ୍ସିଆଲଟି ଜଣାପଡ଼ିବ।
ଆଜ୍ଞା,
ବାସ୍।
ତମେ କ୍ଲାସିକାଲ ସଙ୍ଗୀତ ସହିତ ଅଛ, ଓଭର କନଫିଡେନ୍ସ ଯଦି ହେଇଥିବ ଅସୁବିଧା। ତମେ ଯଦି ଫିଲ୍ କରିବ ଜିନିଷଟାକୁ ଆକ୍ସେପ୍ଟ କର, ଭଲ ଭାବରେ ଆକ୍ସେପ୍ଟ କର, ହେଲା। ଭଲ ହେଲେ ଆମେ ଉଠିକି ତମକୁ ଏକଦମ ତାଳି ଉପରେ ତାଳି ଦେବୁ, ଆଉ ଖରାପ ହେଲେ ଗାଳି ଦେବୁ। ଧନ୍ୟବାଦ।
Thank you.
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରୀତିପର୍ଣ୍ଣା, ଏବେ ତମେ ଆସିପାର। ଏବେ ଯିବା ଆମର ପରବର୍ତ୍ତୀ ଟ୍ୱିଷ୍ଟ ଆଡ଼କୁ। ଚାଲନ୍ତୁ ଦେଖିବା ଆମ ଡିସପ୍ଲେରେ କ'ଣ ଅକ୍ଷର ଗୁଡ଼ିକ ଆସୁଛି। ଜୟ।
ଜୟ ହେଲେ ମୁଁ ସାରିଦିଏ। ପରାଜୟ।
ପରାଜୟ। ଆଚ୍ଛା, ଶ୍ରୀଚରଣ ସାର୍ କୁହନ୍ତୁ।
ରଣ।
ରଣଜୟ। ଆଚ୍ଛା, ଆଉ ଆପଣ ମ୍ୟାଡ଼ାମ?
ଏମିତି ବି ହେଇପାରିବ, ମାନେ ଜୟ ଜୟ।
ଜୟ ଜୟ।
ଜୟ ଜୟ।
ହଁ, ଜୟ ଜୟ ବି ହେଇପାରିବ। ଦେଖିବା ଆମ ଡିସପ୍ଲେ କ'ଣ କହୁଛି।
ଜୟ ଜୟ। ଆଚ୍ଛା, ଇଏ ତ ଆର ତ ଏବେ ଗଲା,
ମ୍ୟାଡ଼ାମ ପୁରା ଠିକ୍।
ମୋର ଗୋଟେ ଗୀତ ନଷ୍ଟ ହେଇଗଲା ଭାଇ, ପରାଜୟରେ ରାଜଶ୍ରୀକି ଦେଇଥିଲି, ନଷ୍ଟ ହେଇଗଲା। ମୁଁ ଆପଣଙ୍କଠୁ ବେଶୀ ଦୁଃଖୀ।
ଏବେ ପାସ୍ ଦଉ।
ମୁଁ ପାସ୍ ଦେଇଦେବି ଆଉ
ହଁ, ମତେ ଦେ।
ମୁଁ ଜୟ ଜୟ ରବି ଭାଇଙ୍କୁ ଦେଇଦେଉଛି ଆଉ ସେ ପାସ୍ ଦେଇଦେଲି ଆଉ
କ'ଣ ମତେ ଅନେଇକିରି ରବିକି ପାସ୍?
ମତେ ପାସ୍, ଧନ୍ୟବାଦ।
ରବି ଭାଇଙ୍କୁ ଦେଲି ଆଉ।
ତାହେଲେ ନା ଇଏ ତ ପରାଜୟ ତ ହେଲାନି, ରାଜଶ୍ରୀ ଶିଖିଥିଲେ ପରାଜୟ।
ଆପଣଙ୍କ ଟିମ୍ରୁ କିଏ ଆସିବେ ସାର୍?
ସତ୍ୟବ୍ରତ, ଆମେ ରୁହ ରୁହ ରୁହ, କହିଲ ସେ ଗୀତଟା ଗୋଟେ ଜୟ ଜୟ କରିଥିଲେ ବା, କ'ଣ ଲାଇନଟା କହିଲ?
ସାର୍, ଜୟ ଜୟ ହନୁମାନ।
ଆଚ୍ଛା।
ପଳେଇ ଆସ, ଚମତ୍କାର, ଯାହା ହଉ ମନେ ପଡ଼ିଗଲା।
ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ତୁମେ ଦୁଃଖରୁ, ତୁମେ କଷ୍ଟରୁ, ତୁମେ ଦୁଃଖରୁ, ତୁମେ କଷ୍ଟରୁ କର ମୋଚନ। ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ। ରାମଙ୍କୁ କରିବା ପାଇଁ ନିଜର ଦେହ ସାରା ବୋଳି ହେଲ ସିନ୍ଦୁର। ତୁମକୁ କରି ମୁଁ ଅତି ନିଜର, ଖୋଜୁଛି ଆଦରେ ତୁମ ପୟର। ରାମକୁ କରିବା ପାଇଁ ନିଜର ଦେହ ସାରା ବୋଳି ହେଲ ସିନ୍ଦୁର। ତୁମକୁ ମୁଁ କରି ଅତି ନିଜର, ଖୋଜୁଛି ଆଦରେ ତୁମ ପୟର। ତୁମ ନିଶ୍ୱାସେ, ତୁମ ପ୍ରଶ୍ୱାସେ, ତୁମ ନିଶ୍ୱାସେ, ତୁମ ପ୍ରଶ୍ୱାସେ ରଘୁନନ୍ଦନ। ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ। ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ତୁମେ ଦୁଃଖରୁ, ତୁମେ କଷ୍ଟରୁ, ତୁମେ ଦୁଃଖରୁ, ତୁମେ କଷ୍ଟରୁ କର ମୋଚନ। ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ।
ପରଫର୍ମାନ୍ସଟି କେମିତି ଲାଗିଛି ପଚାରିବାର ସମୟ ଆମର ମେଣ୍ଟର୍ସ ମାନଙ୍କୁ। ଶ୍ରୀଚରଣ ସାର୍।
ବେଳେବେଳେ ମଞ୍ଚ ସମ୍ମୁଖରେ ବିଭିନ୍ନ ପ୍ରକାର ଶ୍ରୋତା ଥାଆନ୍ତି। କାହାକୁ ସ୍ଲୋ ଗୀତ ଭଲ ଲାଗେ, କାହାକୁ ଭଜନ, କାହାକୁ ଜଣାଣ, କାହାକୁ ଧୁମଧଡ଼କ ବାଡ଼ିଆ ପିଟା ଗୀତ କାହାକୁ ଭଲ ଲାଗେ। ତେଣୁ ମୋତେ ଲାଗିଲା କେତେ ଜଣ କ୍ଲାସିକ୍ ଗାଇଲେ, ସ୍ଲୋ ସଙ୍ଗ ଗାଇଲେ, ଇଏ ଠିକ୍ ଜାଗାରେ ଗୋଟେ କମର୍ସିଆଲ ଭଜନ ଦେଇଦେଲା।
ସାର୍, ଆପଣଙ୍କର ଭଜନ?
ହଁ, ଏଇଟା ମୋରି ଭଜନ, ମାନେ ମୋରି ସଙ୍ଗୀତ।
ମୁଁ ଚରଣ ସାର୍ଙ୍କୁ କେବଳ କଣ୍ଠଶିଳ୍ପୀ, ସୁନାମଧନ୍ୟ କଣ୍ଠଶିଳ୍ପୀ ଭାବରେ ଜାଣିଥିଲି, କିନ୍ତୁ ସେ ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ ବୋଲି ମୁଁ ଯେତେବେଳେ ୟୁଟ୍ୟୁବ୍ ଖୋଲିଲି, ମୁଁ କାଳେ ପଚାରିଦେବି କି ଗୀତ କିଏ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ, ମୁଁ ଦେଖିଲି କଣ୍ଠଶିଳ୍ପୀ ସୌରଭ ନାୟକ ସାର୍ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଶ୍ରୀଚରଣ ମହାନ୍ତି ସାର୍।
ଆପଣଙ୍କର ନିଜସ୍ୱ ଗୀତ ଯେହେତୁ ଦୁଇ ଲାଇନ୍ ଟିକେ ହେଇଯାଉ।
ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ।
ତୁମେ ଦୁଃଖରେ,
ତୁମେ କଷ୍ଟରେ, ତୁମେ ଦୁଃଖରୁ, ତୁମେ କଷ୍ଟରୁ କର ମୋଚନ। ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ। ବାह, ବଢ଼ିଆ ବଢ଼ିଆ ବଢ଼ିଆ। ମାଷ୍ଟର ଟୋକାଟା, ହିରୋ ଟୋକାଟା, ଚୋଖା ଟୋକାଟା।
Thank you.
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ଆମର ବିଚାରକମାନଙ୍କୁ। ଭାରତୀ ସାର୍ କ'ଣ କହିବେ?
ଚରଣ ସାର୍ଙ୍କର ଗୀତ ଯେଉଁ କମ୍ପୋଜ କରିଥିଲେ, ଇଏ ଭାବ ନେଇକି କରିଥିଲେ, ଭକ୍ତି ନେଇକି କରିଥିଲେ ଏବଂ ଅଡ଼ିଏନ୍ସ ପାଇଁ କରିଥିଲେ। ସେ ତାଙ୍କ ପ୍ୟାଟର୍ନ ଗୀତ କରିଥିଲେ, କିନ୍ତୁ ତମେ ଅଡ଼ିଏନ୍ସକୁ ଦେଖିଲ, ନିଜକୁ ଦେଖିଲନି। ଭାବ ଭକ୍ତି ବହୁତ କମ୍ ରହିଲା। ଯେଉଁଟା ପ୍ରଥମରୁ ତମେ ଆରମ୍ଭ କଲ ଯେଉଁ ନ୍ୟାରେସନ୍ ଭଳି, ସେଥିରେ ତୁମ ଶବ୍ଦଟା, ତୁମ ଜୀବନ କ'ଣ?
ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ।
ବାସ୍, ତୁମ ପାଦ ତଳେ, ତୁମ ପାଦ ତଳେ ମଟା ବେସୁରା କଲ, ତୁମ ପାଦ ତଳେ ମାଟା ବେସୁରା କଲ। ତମେ ଗାଅ, ଗୀତ ଗାଅ, ସବୁ କମର୍ସିଆଲ ଗୀତ, ମେଲୋଡ଼ି ଗୀତ, ସେମି କ୍ଲାସିକାଲ ଗୀତ, ଯାହା ଗାଅ, କିନ୍ତୁ ସବୁ ଭାବ ରସବିହୀନ ହେଇଗଲେ, ଭାବବିହୀନ ହେଇଗଲେ ଭଜନ ହେବନି। ତମେ ଅତ୍ୟଧିକ କମର୍ସିଆଲ ହେବାକୁ ଚାହୁଁଛ, କମର୍ସିଆଲ ହୁଅ, ସେ କମର୍ସିଆଲ ଭିତରେ ଭାବଟାକୁ ରଖ, ହେଲା? ଏଇଟାକୁ ମନେ ରଖିବ।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ବଢ଼ିଆ ଗାଇଛ ତମେ, କିନ୍ତୁ ସେଇ ଯେଉଁ କଥା ଭାରତୀ ଭାଇ ଆମର କହିଲେ, ଭାବର ଅଭାବ ରହିଛି। ଆମେ ଜାଣୁଛୁ ତମ ପାଖରେ ସବୁ ପ୍ରତିଭା ଅଛି, ସବୁ ଜିନିଷ ଅଛି, କିନ୍ତୁ ସମର୍ପଣର ଅଭାବ ଲାଗୁଛି। ଆମେ କହୁଛୁ କ'ଣ ପାଇଁ? ମାନେ ଭଲ ପାଇଁ ତମର କହୁଛୁ। କିଛି କମର କିଛି ତମର ଯେମିତି ଉନ୍ନତି ହେବ ସେଇ ବିଷୟରେ ଆମର ଚିନ୍ତା, ଆଉ କିଛି ନାହିଁ। ଆମର କିଛି ହେବାର ନାହିଁ, ଆମେ ଯାହା ହେବା କଥା ହେଇଯାଇଛୁ। ସବୁ କର, କମର୍ସିଆଲ ଚିତା ଫିତା ପିନ୍ଧିକି ସବୁ କଥା ଠିକ୍ ଅଛି, first class, very good, you have got a very good. ମାନେ ତମର ଷ୍ଟେଜ୍କୁ ଚଢ଼ିଗଲା ମାନେ ଭାଇ ଆସିଗଲେ ଆମ ଭାଇ ଇଏ, ସେସବୁ ଭିତରେ ଭାବକୁ ଗଲେ ଅଭାବ ହେଇଗଲେ ଠାକୁର ବି ପାଖକୁ ରହିବେନି, ସଙ୍ଗୀତ ବି ଚାଲିଯିବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ସତ୍ୟବ୍ରତ, ଏବେ ତମେ ଆସିପାର। ଏବେ ସମୟ ଆସିଯାଇଛି ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆଉ ପରବର୍ତ୍ତୀ ଟ୍ୱିଷ୍ଟ ମଧ୍ୟ। ଚାଲନ୍ତୁ ଦେଖିବା ଆମ ଡିସପ୍ଲେ କ'ଣ ଟ୍ୱିଷ୍ଟ ରଖିଛି। ବାସ।
ବାସ।
ହଁ, ମୁଁ କହୁଛି ଅଧିବାସ।
ଅଧିବାସ।
ଅଧିବାସ ହେଲେ ପିତବାସ, ପିତବାସ।
ନାଇଁ, ଏଇ ଆଙ୍କର ବା ବୁଦ୍ଧି ନାହିଁ। ରାମଙ୍କ ଅଧ୍ୟାୟ ଚାଲିଛି, ବନ ହେଇଥିବ ନା ଆଉ ବନବାସ ହେଇଥିବ।
ବନବାସ।
ହଁ, ତମର ଟିକେ ନଲେଜ ବି ନାହିଁ। ଦେଖେ, ମତେ ଲାଗୁଛି ସେ ହେଇଥିବ।
ଚାଲନ୍ତୁ ଦେଖିବା ସାର୍।
ଦେଖିବା।
ଜୟପ୍ରକାଶ ମହାନ୍ତି ଆସ।
ଦେଖ ଗୋ ବନବାସୀ ରୂପ ଦେଖ ଗୋ, ଦେଖ ଗୋ ବନବାସୀ ରୂପ ଦେଖ ଗୋ, ଦେଖ ଗୋ ବନବାସୀ ରୂପ ଦେଖ ଗୋ। ରାଜା ହେଇଥାନ୍ତେ ରାତି ପାହିଥିଲେ ପିତୃ।
ସତ୍ୟ ପାଳି ବନବାସ ଗଲେ, ରାଜା ହେଇଥାନ୍ତେ ରାତି ପାହିଥିଲେ, ପିତୃ ସତ୍ୟ ପାଳି ବନବାସ ଗଲେ, କିଏ ବା ସହିବ ଗୋ? ଦେଖ ଗୋ ବନବାସୀ ରୂପ, ଦେଖ ଗୋ, ଦେଖ ଗୋ ବନବାସୀ ରୂପ, ଦେଖ ଗୋ। ଶୁଭ କଳସୀରେ ସଜା ଅଯୋଧ୍ୟା ସାରା, ସକାଳକୁ ସେ କଳସୀ ଲୁହରେ ଭରା, ରାତି ସାରା ବାଜୁଥିଲା ବୀର ଜଣା, ସକାଳକୁ କିଛି ନାହିଁ ପ୍ରଜା କାନ୍ଦଣା। କାନ୍ଦିଲା ସରଜୁ, କାନ୍ଦିଲା ଅଯୋଧ୍ୟା, ବିହି ଯାହା କରି କିଏ ଦବ ବାଧା? କାନ୍ଦିଲା ସରଜୁ, କାନ୍ଦିଲା ଅଯୋଧ୍ୟା, ବିହି ଯାହା କରି କିଏ ଦବ ବାଧା? କପାଳ ଲିଖନ ଗୋ, ଦେଖ ଗୋ ବନବାସୀ ରୂପ, ଦେଖ ଗୋ, ଦେଖ ଗୋ ବନବାସୀ ରୂପ, ଦେଖ ଗୋ। ରାଜା ହେଇଥାନ୍ତେ ରାତି ପାହିଥିଲେ, ପିତୃ ସତ୍ୟ ପାଳି ବନବାସ ଗଲେ, ରାଜା ହେଇଥାନ୍ତେ ରାତି ପାହିଥିଲେ, ପିତୃ ସତ୍ୟ ପାଳି ବନବାସ ଗଲେ, କିଏ ବା ସହିବ ଗୋ? ଦେଖ ଗୋ ବନବାସୀ ରୂପ, ଦେଖ ଗୋ, ଦେଖ ଗୋ ବନବାସୀ ରୂପ, ଦେଖ ଗୋ, ଦେଖ ଗୋ, ଦେଖ ଗୋ, ଦେଖ ଗୋ ବନବାସୀ ରୂପ, ଦେଖ ଗୋ।
ଜୟପ୍ରକାଶ, ପଚାରିବା ଆମ ମେଣ୍ଟର ମାନଙ୍କୁ କେମିତି ଲାଗିଛି। ମାନସୀ ମ୍ୟାଡାମ।
ଜୟପ୍ରକାଶଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ଗୀତଟିଏ, ଆମର ପ୍ରାର୍ଥନାର ନିଜସ୍ୱ ଗୀତ। ଆଉ ବିଶେଷ କରି ତୁମ ମେଣ୍ଟରଙ୍କୁ ଧନ୍ୟବାଦ, ତାଙ୍କ ଗୀତଟି ସେ ତୁମକୁ ଶିଖେଇଛନ୍ତି ଏତେ ବଢ଼ିଆ ଭାବରେ। ଗୋଟେ ଜୋରଦାର କରତାଳି ହଉ ମେଣ୍ଟର। ମେଣ୍ଟର ପୁରା ଛାତି କୁଣ୍ଡେ ମୋଟ ହେଇଯାଉଛି। ବଢ଼ିଆ ବଢ଼ିଆ। ଭକ୍ତିର ସ୍ୱର ଅଗଣା ବି ଆଜି ବହୁତ ଭକ୍ତିମୟ ହେଇଗଲା। ଆଉ ବହୁତ ବଢ଼ିଆ ଗାଇଲ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ରବୀନ୍ଦ୍ର ସାର୍।
ରାଜା ହୋଇଥାନ୍ତେ ରାତି ପାହିଗଲେ, ପିତୃ ସତ୍ୟ ପାଳି ବନବାସ ଗଲେ। କାହିଁକି ଭାଇନା ଏମିତି ସ୍ୱର କରିଛନ୍ତି ମୁଁ ଜାଣିନି। ଭାଇ ତାକୁ ଗାଇଲା ବେଳେ ମୋ ଆଖି ବି ଛଳ ଛଳ ହେଇଯାଇଥିଲା। ତମେ ଯେତେବେଳେ ଗାଉଥିଲ, ମୁଁ କମ୍ପ୍ଲିଟ୍ ଗୀତ ସତରେ ମୁଁ ତା ଭିତରକୁ ଯାଇନି। ମୋତେ ଏ ଦୁଇଟା ଲାଇନ୍, ଏ ଦୁଇଟା ଲାଇନ୍, ପୁଣି ଯେତେବେଳେ ଅନ୍ତରାରେ ଆସିଲ, ଏ ସ୍ୱର କେମିତି କ'ଣ ହେଇଛି ମୁଁ ଜାଣିନି, ମୋ ଆଖି ଛଳ ଛଳ କରିବାକୁ ବାଧ୍ୟ ହେଉଥିଲା।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ଆମର ବିଚାରକମାନଙ୍କୁ।
ଜୟପ୍ରକାଶ।
ଆଜ୍ଞା ସାର୍।
ଗୋଟେ ସନ୍ତୁଳିତ ଆହାର ଅଛି, ଜାଣିଛ ତ? ସନ୍ତୁଳିତ ଆହାର ମାନେ କ'ଣ?
କହିପାରିବେନି ସାର୍।
ସନ୍ତୁଳିତ ଆହାର ମାନେ ବାଲାନ୍ସ ଡାଏଟ୍, ଯେଉଁଟାକି ବାଲାନ୍ସ ଡାଏଟ୍ ପ୍ରତ୍ୟେକ ଦିନ ଖାଇଲେ ମଣିଷ ଠିକ୍ଠାକ୍ ରୁହେ। ତମ ଗଳାଟା ହେଉଛି ସନ୍ତୁଳିତ କଣ୍ଠ। ବାଲାନ୍ସ କଣ୍ଠ ମାନେ କ'ଣ? ସେ ବାଲାନ୍ସ କଣ୍ଠରେ କ'ଣ ଅଛି? ତୁମର ସ୍ଥିରତା ବହୁତ ବଢ଼ିଆ, ନ୍ୟାଚୁରାଲିଟି ସମ୍ପୂର୍ଣ୍ଣ ଭାବରେ ଅଛି ଏବଂ ଏଫର୍ଟଲେସ୍, ଯାହାକୁ କହନ୍ତି କି କିଛି ମୁଦ୍ରା ଫୁଦ୍ରା ଦୋଷ ନାହିଁ, କିଛି ନାହିଁ, ଗୋଟେ ସିଧା ସିଧା ଗାଇବା, କଣ୍ଠ କାମ କରୁଛି। ଏଇଠୁ ଏତିକିରେ ତୁମର କାର୍ଯ୍ୟ ହେଉଛି, ତୁମର ଅଲଗା କିଛି ହେଉନି।
ଧନ୍ୟବାଦ।
ଏଇଟା ଗୋଟେ ବହୁତ ବଡ଼ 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 ସୂଚନା, ଭଲ ସୂଚନା। ଆଉ ଯେମିତି ଭାବରେ ଶିକ୍ଷା କରୁଛ, ସଙ୍ଗୀତରେ ଶିକ୍ଷା କରୁଛ, ତାକୁ ବଜାୟ ରଖ, ବହୁତ ଆଗକୁ ତମେ ଯିବ।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍।
ଜୟପ୍ରକାଶ।
ଆଜ୍ଞା ସାର୍।
ଯେଉଁ ଲୟରେ ତମେ ଆରମ୍ଭ କରିଥିଲ, ସେ ଲୟରେ ତମେ ସାରିଲନି, ସେ ଲୟଟା ଟିକେ ବଢ଼ିଗଲା।
ଯଦି ମେଟ୍ରୋନୋମ୍ ହେଇଥାନ୍ତା, ଗାଇଥାନ୍ତା ଗୋଟେ ଷ୍ଟୁଡ଼ିଓରେ ମେଟ୍ରୋନୋମରେ, ତାହେଲେ ଯେଉଁ ଲୟରେ ତୁମେ ଆରମ୍ଭ କରିଛ ସେଇ ଲୟ ତ ସାରିନ, ସେ ଡବଲ ବଜେଇଦେଲା, କିନ୍ତୁ ତମେ ସେ ଲୟରେ ଟାଣିକି ରହିଥାନ୍ତ, ତମ ଲୟଟା ଟିକେ ବଢ଼ିଗଲା। ଇଏ ଗଲା ଗୋଟେ କଥା। ଆଉ ଗୋଟେ କଥା, ତୁମେ ଜାଣିଛ କି ନା ମୁଁ ଜାଣିନି, ଯଦି ଜାଣିଥିବ ଭଲ କଥା। ଆମର ସଙ୍ଗୀତରେ ନବରସ ଅଛି, ଜାଣିଛ? ନବରସ ଅଛି ବୋଲି ଜାଣିଛ ନା ଜାଣିନ?
ଆଜ୍ଞା ସାର୍।
କେଉଁ ରସର ଏଇଟା ଗୀତ? କେଉଁ ରସର ଗୀତ ଏଇଟା? ପ୍ରଥମ ହେଉଛି ଶୃଙ୍ଗାର ରସ, ତାପରେ ହାସ୍ୟ ରସ, ତାପରେ କରୁଣ ରସ। ଏଇଟା ହେଉଛି କରୁଣ ରସର ଗୀତ। ତାପରେ ରୌଦ୍ର, ତାପରେ ବୀର, ତାପରେ ଭୟାନକ, ତାପରେ ବିଭତ୍ସ, ତାପରେ ଅଦ୍ଭୁତ, ତାପରେ ଶାନ୍ତ। ଏ ହେଉଛି ନବରସ। ଏଇଟା ହେଉଛି କରୁଣ ରସର ଗୀତ ହେଲା।
ବହୁତ ବହୁତ ଧନ୍ୟବାଦ ସାର୍। ଜୟପ୍ରକାଶ, ଏବେ ତମେ ଆସିପାର। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଡାକିବା ଆଜି ଅଧ୍ୟାୟରେ ଥିବା ଆମର ଶେଷ ପ୍ରତିଯୋଗୀଙ୍କୁ। ସିଏ ହେଉଛନ୍ତି ରବୀନ୍ଦ୍ର ସାର୍ଙ୍କ ଟିମ୍ରୁ ରାଜଶ୍ରୀ ଦାସ।
ରାମଚରିତ ମହାପୁଣ୍ୟବନ୍ତ, ପଢ଼ ହେ ଭକ୍ତ ରାମଚରିତ। ରାମଚରିତ ମହାପୁଣ୍ୟବନ୍ତ, ପଢ଼ ହେ ଭକ୍ତ ରାମଚରିତ। ରାମ ସୁନ୍ଦର ରାମ ମଧୁର, ରାମ ସୁନ୍ଦର ରାମ ମଧୁର, ରାମ ନାମେ ଝରୁଥାଏ ଝରି ଯାଏ ଭକ୍ତି ସରିତ ଭାବାମୃତ। ରାମଚରିତ ମହାପୁଣ୍ୟବନ୍ତ, ପଢ଼ ହେ ଭକ୍ତ ରାମଚରିତ। ଜନ୍ମ ମୃତ୍ୟୁ ଦୁଇ ସରି, ଦୁଇ ଧାଡ଼ି ଦୁହା ପରି, ସୁଖ ଦୁଃଖ ହସ ଲୁହ ଚଉପାଇ ଚାରି। ନୀତି ପଢ଼େ ଦୋହା ଯେ ନୀତି ଚଉପାଇ, ମୁକ୍ତି ତାକୁ ମିଳିଯାଏ ଡାକିଦେଲେ ତ୍ରାହି। ରାମ ଈଶ୍ୱର ସାରା ବିଶ୍ୱର, ରାମ ଈଶ୍ୱର ସାରା ବିଶ୍ୱର, ରାମ ନାମେ ଆଲୋକିତ ପୁଲକିତ ଏଇ ଜଗତ ଚିର ଶାଶ୍ୱତ। ରାମଚରିତ ମହାପୁଣ୍ୟବନ୍ତ, ପଢ଼ ହେ ଭକ୍ତ ରାମଚରିତ। ରାମଚରିତ ମହାପୁଣ୍ୟବନ୍ତ, ପଢ଼ ହେ ଭକ୍ତ ରାମଚରିତ। ରାମଚରିତ ମହାପୁଣ୍ୟବନ୍ତ, ପଢ଼ ହେ ଭକ୍ତ ରାମଚରିତ।
ରାଜଶ୍ରୀ, ପଚାରିବା ଆମ ମେଣ୍ଟରମାନଙ୍କୁ କେମିତି ଲାଗିଛି। ମାନସୀ ମ୍ୟାଡାମ।
ରାମଚରିତ ମହାପୁଣ୍ୟବନ୍ତ, ପଢ଼ ହେ ଭକ୍ତ ରାମଚରିତ। ଗୀତା ନାନୀ ଗାଇଛନ୍ତି ଏ ଗୀତଟିକୁ। ମାନେ ଯଦି ଓଡ଼ିଶାରେ ମାନେ ମୁର୍କି କାମ ଆଉ ଫିଲ୍ ମିଠା ଆମେ ଗୀତା ନାନୀଙ୍କଠୁ ଏବେ ବି ଶିଖୁଛୁ। ସେ ଫିଲ୍ଟା ଆଉ ଟିକେ ପଳେଇ ଆସିଲେ ନା ପୁରା ବହୁତ ବଢ଼ିଆ ଲାଗିଥାନ୍ତା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଶ୍ରୀଚରଣ ସାର୍।
ଆଜି ଟିକେ ଗୀତ ଟିକେ ଆଉ ଟିକେ ଟାଣି ହେଇଗଲା, ଆଉ ଟିକେ ଟେମ୍ପୋରେ ଯାଇଥାନ୍ତା।
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବା ଆମର ବିଚାରକମାନଙ୍କୁ।
ରାଜଶ୍ରୀ, ମୋତେ କ'ଣ ଲାଗିଲା ତମ ପରଫର୍ମାନ୍ସ ଜାଣିଛ? ସଦ୍ୟ ବାହା ହେଇକି ଆସିଛ, ନୂଆ ବାହା ହେଇଛ, ନୂଆ ବୋହୂଟେ, ଶାଶୁ ଗୋଡ଼ ଲମ୍ବେଇ ପାନ ଭାଙ୍ଗୁଛି, ଶ୍ୱଶୁର ପାଖରେ ବସିଛି, ନଣନ୍ଦ ଦୁଇ ଜଣ ସେଠି ଚା ଖାଉଛନ୍ତି। ନଣନ୍ଦ ଦୁଇ ଜଣ ଶାଶୁକୁ କହୁଛନ୍ତି, ତମେ ଜାଣିଛ ଆମ ଭାଉଜ ନା ଭଲ ଗୀତ ଗାଆନ୍ତି? ହଁ, ହଁ, ଗାଇଲେ ଦେଖିବା ଦେଖିବା ଦେଖିବା।
ଗାଇଲ।
ତ ଶାଶୁକୁ ଆଉ ଶ୍ୱଶୁରକୁ ତ ସାମ୍ନାକୁ ଆସି ଗାଇବନି, ଗୋଟେ କଣା ମାନେ କବାଟ କଣାରେ ଏମିତି ଏମିତି ଲାଗି ରାମଚରିତ ମହାପୁଣ୍ୟବନ୍ତ ଶୁଣ ହେ ଭକ୍ତ ଦର ଦର ଦା, ମାନେ ଗୋଟିଏ ପୋଜିସନ୍ ଯେମିତି ରକା ଫକା ଲାଗିଯାଇଛି କି କ'ଣ ହେଇଛି, ଗୋଟିଏ ପୋଜିସନ୍ ତମେ ଗାଉଛ, ବିନ୍ଦାସରେ ଗାଇବ। ରାମଚରିତ ମହାପୁଣ୍ୟବନ୍ତ ଶୁଣ ହେ ଭକ୍ତ, ଅଭିନୟ ଦରକାର। ସେଇଟା ଟିକେ ଲାକୁନା ଲାଗିଲା। ଆଉ ଦୁଇଟା ଜାଗାରେ ଅନ୍ତରରେ ତୁମେ ବେସୁରା କରୁଛ, ସେଇଟା ଟିକେ ପାଇଁ ସଜାଡ଼ିତ ହେଲେ ମାନେ ଆଉ ଟିକେ ଲକ୍ଷ୍ୟ ରଖିଲେ ତୁମେ ଆଗକୁ ଭଲ କଣ୍ଠଶିଳ୍ପୀ ବାହାରିବ, ନୋ ଡାଉଟ୍।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ରାଜଶ୍ରୀ, ତମର ଆଜିର ଯେଉଁ ଗୀତ ଗାଇଲ ଟିକେ ମାନେ ମୋତେ ଏତେ ଛୁଇଁ ପାରିଲାନି। ଏବଂ ଆଉ ଗୋଟେ କଥା କହିବି, କଥାର ସ୍ପଷ୍ଟତା ରଖ। ବେଳେବେଳେ ସ୍ପଷ୍ଟ ହେଉଛି, କିଛି କିଛି କଥା ଗେନ୍ଦିରେଇ ଯାଉଛି, ବୁଝି ହେଉନି, ତ ପ୍ଲିଜ୍ ଟେକ୍ କେୟାର।
ବହୁତ ବହୁତ ଧନ୍ୟବାଦ ସାର୍। ରାଜଶ୍ରୀ, ଏବେ ତମେ ଆସିପାର।
ଧନ୍ୟବାଦ।
ବର୍ତ୍ତମାନ ଫଳାଫଳର ସମୟ। ଆମର ଜଜେସ୍ ମାନଙ୍କର ମାର୍କ ଏବଂ ଆମ ମେଣ୍ଟର୍ସ ମାନଙ୍କର ମାର୍କ ମିଶାଇଲା ପରେ ଯେଉଁ ଫଳାଫଳଟି ରହିବ, ସେଇଥିରୁ ଜାଣିବା ଯେ କେଉଁ ତିନି ଜଣ ପ୍ରତିଯୋଗୀ ଆଜି ଆମ ସହିତ ଆଗକୁ ବଢ଼ିବେ ଏବଂ କେଉଁ ତିନି ଜଣ ପ୍ରତିଯୋଗୀ ପଳେଇବେ ଆମର ଡେଞ୍ଜର ଜୋନ୍। ଦର୍ଶକ ବନ୍ଧୁ, ଆମର ଜଜେସ୍ ମାନଙ୍କର ମାର୍କ ଏବଂ ଆମର ମେଣ୍ଟର୍ସ ମାନଙ୍କର ମାର୍କ ମିଶାଇଲା ପରେ ଯେଉଁ ଫଳାଫଳଟି ରହିଛି, ତାହା ଏବେ ମୋ ହାତକୁ ପଳେଇ ଆସିଛି। ଅନୁରୋଧ କରିବି ଆମର ସବୁ ପ୍ରତିଯୋଗୀମାନଙ୍କୁ ଆସିକି ମୋ ରାଇଟ୍ ସାଇଡ଼୍ରେ ଜଏନ୍ କରିବେ। ଏବେ ମୁଁ ମାର୍କସ୍ ଗୁଡ଼ିକ ପଢ଼ିବି ଏବଂ ଯେଉଁମାନେ ଆଜି ଷ୍ଟାଣ୍ଡ ବାଇରେ ରହିବେ, ସେମାନେ ଦୟାକରି ମୋ ଲେଫ୍ଟ ସାଇଡ଼୍କୁ ପଳାଇ ଆସିବେ। ଏସ୍ ନିହାରିକା 29, ଅହନ ବିକ୍ରମ 35, ରୀତିପନ୍ନା ନାୟକ 25, ସତ୍ୟବ୍ରତ ଜେନା 27, ଜୟପ୍ରକାଶ ମହାନ୍ତି 31, ରାଜଶ୍ରୀ ଦାସ 26। ରୀତିପନ୍ନା ନାୟକ, ସତ୍ୟବ୍ରତ ଜେନା ଏବଂ ରାଜଶ୍ରୀ ଦାସ ମୋ ଲେଫ୍ଟ ସାଇଡ଼୍କୁ ପଳାଇ ଆସିବେ। ଯେଉଁମାନେ ମୋର ରାଇଟ୍ ସାଇଡ଼୍ରେ ଅଛନ୍ତି, ଆପଣମାନେ ସିଧାସଳଖ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଉଛନ୍ତି ଏବଂ ଯେଉଁମାନେ ମୋ ଲେଫ୍ଟ ସାଇଡ଼୍ରେ ଅଛନ୍ତି, ବିଲକୁଲ ବି ମନ କଷ୍ଟ କରିବା ଦରକାର ନାହିଁ, କାହିଁକିନା ଆମେ ପୁଣି ଥରେ ଆପଣ ତିନି ଜଣଙ୍କୁ ଆଉ ଏକ ସୁଯୋଗ ଦେବୁ ପରଫର୍ମ କରିବାର ଆଉ ନିଜର ଟ୍ୟାଲେଣ୍ଟ ଶୋକେସ୍ କରିବାର। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିସାରିଛନ୍ତି, ବିଗତ ଅଧ୍ୟାୟରେ ମଧ୍ୟ ତିନି ଜଣ ରହିଥିଲେ ଷ୍ଟାଣ୍ଡ ବାଇରେ ଆଉ ଏଇ ଅଧ୍ୟାୟରେ ମଧ୍ୟ ରହିଛନ୍ତି ଆଉ ତିନି ଜଣ ଷ୍ଟାଣ୍ଡ ବାଇରେ। ତ ଏଇ ଛଅ ଜଣଙ୍କୁ ନେଇ ଆମେ ପୁଣି ଥରେ ଆସିବୁ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।